ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି ଏବଂ ଜାଗର। ଆମେ ଆସି ପହଞ୍ଚିଛେ ପ୍ରେସ୍ କଲୋନୀ ଶିବ ଲକ୍ଷେଶ୍ୱର ମନ୍ଦିରରେ ଏବଂ ଆମ ଗହଣରେ ଅଛନ୍ତି ଯିଏ କି ଆମର ନନା ଆମ ଗହଣରେ ଅଛନ୍ତି। ସିଧାସଳଖ ଯିବା। ନନା, କ'ଣ କହିବେ, ଆଜି ହେଉଛି ଜାଗର, ମହାଶିବରାତ୍ରି, କ'ଣ କହିବେ ଏଇ ଯେଉଁ?
ଆଜି ପବିତ୍ର ମହାଶିବରାତ୍ରି। 1985 ମସିହାରୁ ଆମର ଏଇ ଲକ୍ଷେଶ୍ୱର ମନ୍ଦିରରେ ଶିବରାତ୍ରି ଉତ୍ସବ ପାଳନ କରାଯାଉଛି ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଣରେ। ଆମର ଅଭିଜ୍ଞତା ଯେତିକି ଅଛି, ଯେଉଁମାନେ ହିଁ ଏଠି ମାନସିକ କରିଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଣୁ ସେଥିପାଇଁ ଆଜି ମନ୍ଦିରରେ ବହୁତ ଭିଡ଼ ଜମୁଛି ଆଉ ସମସ୍ତଙ୍କର ଏଇ ମନ୍ଦିରଟି ନିଜର ମନ୍ଦିର ଭଳି ଲାଗେ, ସେଥିପାଇଁ ସମସ୍ତେ ଏଠି ଆସନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ ଯେଭଳି ଭାବେ କଥା ହେଉଥିଲେ, ଆମ ପରିଚୟ ଯିଏ ନନା ଥିଲେ ତାଙ୍କ ସହିତ କଥା ହେଉଥିଲେ, କିଭଳି ଭାବେ ଆଜି ଅଛି ରୀତିନୀତି ଅଛି ଏବଂ କେମିତି ନିର୍ଘଣ୍ଟ ହେଇକି ଚାଲିଛି, ମହାଦୀପ କେତେବେଳେ ଉଠିବ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଚର୍ଚ୍ଚା ଚାଲିଛି। ଏବଂ ଆଉ କିଛି ଭକ୍ତ ଆମ ସହିତ ଅଛନ୍ତି, ସିଧାସଳଖ ଯିବା, ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଯେମିତିକି ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରାଯାଉଛି ଆଉ ଆମ ସହିତ କିଛି ଭକ୍ତ ଅଛନ୍ତି, ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ଓଡ଼ିଆ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ମହାଶିବରାତ୍ରି, କ'ଣ କହିବା ଉପରେ?
ଆଜି ତ ଏଇ ମହାଶିବରାତ୍ରି ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି ଯେ କି ଆମର ଏଇଠି ବାବାଙ୍କର ପ୍ରତିବର୍ଷ ମହାଶିବରାତ୍ରି ବହୁତ ଆଡ଼ମ୍ବରରେ ସହକାରେ ପାଳନ କରାଯାଏ। ଆଜି ମୁଁ ବିଗତ 30 ବର୍ଷ, ମୋ ବାହାଘର ହେଇଗଲା, 30 ବର୍ଷ ଧରି ମୁଁ ଏଇ ଶିବରାତ୍ରିରେ ଆସିକି ଏଠି ପାଳନ କରୁଅଛି। ଏଠି ବାବାଙ୍କର, ଲକ୍ଷେଶ୍ୱର ବାବାଙ୍କର ମହିମା କହିଲେ ନ ସରେ। ଆଗେ ଯେତେବେଳେ ମୁଁ ବାହା ହେଇ ଆସିଥିଲି, ଏ ଜାଗାରେ କିଛି ବେଶୀ ନଥିଲା। ଆସ୍ତେ ଆସ୍ତେ ଭକ୍ତବୃନ୍ଦଙ୍କର ଆରମ୍ଭ ଗହଳି ବଢ଼ି ବହୁ ଏ ଜାଗାରେ ଉନ୍ନତି ହେଇଛି।
ଅନୁଭୂତି କେମିତି ଅଛି?
ଅନୁଭୂତି ବହୁତ ଅନୁଭୂତି, ଏଇଟା କହିଲେ ତ କହିହେବନି। ଯେଉଁମାନେ ଏଟାକୁ ଅନ୍ତରରେ ଅନୁଭୂତି କରିଥିବେ ସେମାନେ ହିଁ ଜାଣିପାରିଥିବେ ବାବାଙ୍କର ଅନୁଭୂତିଟା କେମିତି କ'ଣ। ଆଉ ମୁଁ ବାବାଙ୍କର ବହୁତ କିଛି ମୁଁ ଅନୁଭୂତିରୁ ଜାଣିଛି। ସେ ମୋର ସବୁବେଳେ ମୋ ପାଖରେ ଅଛନ୍ତି ଆଉ ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି। ବହୁତ କହିଲେ ବି ସରିବନି, କିନ୍ତୁ ଗୋଟେ ଛୋଟ ଏକ୍ସପିରିଏନ୍ସ କହିବି ବାବାଙ୍କ ବିଷୟରେ। ମୁଁ ଦିନେ ଆସୁଥିଲି ମନ୍ଦିର, ତ ମୁଁ ଡେରି ହେଇଥିଲା, ମୁଁ ଭାବିଲି ମନ୍ଦିର ବନ୍ଦ ହେଇଯାଇଥିବ। ତ ମୋତେ ସମସ୍ତେ କହିଲେ ମନ୍ଦିର ବନ୍ଦ ହେଇଥିବ, ତୁମେ ଯାଅନି। କିନ୍ତୁ ମୁଁ ବାବାକୁ ଡାକିଲି, ଦେଖ ମୁଁ ଯାଉଛି ତୋ ପାଖରେ, ତ ମନ୍ଦିର କିନ୍ତୁ ଖୋଲା ରଖିବୁ। ତ ମୁଁ ଯେତେବେଳେ ଆସିଛି, ମୁଁ ଦେଖିଲା ବେଳକୁ ମନ୍ଦିର ଖୋଲା ରହିଛି। ନନାମାନେ ବି ଜାଣିନାହାନ୍ତି ଯେ ମନ୍ଦିର ବନ୍ଦ ହେଇଛି କି ଖୋଲା ରହିଛି। ମୁଁ ଆସି ଯେତେବେଳେ ପୂଜା କଲି, ନନା ମୋତେ କହୁଛନ୍ତି ଯେ ନାଇଁ, ମନ୍ଦିର ବନ୍ଦ ହେଇଗଲାଣି। ମୁଁ କହିଲି ଦେଖନ୍ତୁ, ଆପଣଙ୍କର ମନ୍ଦିର ଖୋଲା ଅଛି। ତ ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ଆମେ ତ ମନ୍ଦିର ବନ୍ଦ କରିବା କଥା ଗୋଟେ ବେଳେ, ମନ୍ଦିର ଖୋଲା ରହିଛି କେମିତି? ତ ମୁଁ ସବୁବେଳେ ଏମିତି ଅନୁଭୂତି ବାବାଙ୍କର ପାଇଛି। ଆଉ ଏଇ ଦିନରେ, ଆଜିକା ଦିନରେ ଯେତେବେଳେ ମହାଦୀପ ଉଠେ, ଆଜିକାର ଗୋଟେ ସ୍ପେଶାଲ ଆକର୍ଷଣ ହୁଏ, ଯେଉଁଟାକି ଗୋଟେ ଯେତେବେଳେ ମାଳ ବଦଳ ହୁଏ, ବାବାଙ୍କର ମାଳ ବଦଳ ହୁଏ, ସେତେବେଳେ ଗୋଟେ ମାଳ ଆମରି ଘରୁ ଆସେ। ଆମେମାନେ ସବୁ ମିଶି ଆମମାନଙ୍କ ସହଯୋଗରେ ସେ ମାଳଟି ତିଆରି କରିଥାଉ। ସେତେବେଳେ ମାଳ ବଦଳ ହୁଏ।
ଇଏ ବହୁତ ଦିନର ପରମ୍ପରା, କିଭଳି ଭାବେ ଏବେ ତାକୁ କେମିତି ପାଳନ କରୁଛନ୍ତି?
ଏବେ ଆମେ ବହୁତ ନିରାଡ଼ମ୍ବର ଭାବରେ ପାଳନ କରୁଛୁ, ବହୁତ ଖୁସିରେ, ବହୁତ ସୁଖରେ ପାଳନ କରୁଛୁ। ଆଉ ସବୁକିଛି ଏଠି ଭଲରେ ଚାଲିଛି, କେବେ ଇଏ ହେଇନି। ଆଉ ବାବାଙ୍କ ବିଷୟରେ ଆଉ କ'ଣ କହିବି, ସେ ତ ସବୁ କିଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଯେଉଁ ଭକ୍ତ ଥିଲେ, ଆମେ ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ। ଆଉ କିଛି ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ଯିବା। ଆଜ୍ଞା, ଟିକେ ପରିଚୟ ଦେବେ ଆଉ କହିବେ କେମିତି କ'ଣ ଅନୁଭୂତି ହେଲେ ଠାକୁରଙ୍କର?
ଏଠି ଆମେ ଜନ୍ମରୁ ଦେଖି ଆସୁଛୁ, ଯେବେଠୁ ପ୍ରତିଷ୍ଠା ଆରମ୍ଭ ହେଲା ସେବେଠୁ ଦେଖି ଆସୁଛୁ। ବାବାଙ୍କର ଯେତେବେଳେ ଯାହା କଷ୍ଟ ଦୁଃଖ ହୁଏ ତାଙ୍କୁ ଆମେ ଜଣାଉ, ସିଏ ଆମର ସବୁ ସମାଧାନ କରନ୍ତି। ଆଉ ଶିବରାତ୍ରି ତ ବହୁତ ବଡ଼ ଆକାମ୍ବରରେ ହୁଏ ଆଉ ବହୁତ ଭଲ ଲାଗେ। ଆଉ ସମସ୍ତେ ବି ଆସ୍ତେ ଆସ୍ତେ ଲୋକ ଭକ୍ତ ବି ବଢ଼ୁଛନ୍ତି, ସେଥିପାଇଁ ଆମେ ବି ବହୁତ ଖୁସି। ଆଉ କ'ଣ?
ନିଶ୍ଚିତ ରୂପରେ ଯେଭଳି ଭାବେ ଦେଖୁଥିଲେ, ମାନେ କିଭଳି ଭାବେ ଭକ୍ତଙ୍କର ବର୍ତ୍ତମାନ ଗମନାଗମନ ବଢ଼ି ଚାଲିଛି ବେଳକୁ ବେଳ, ଯେମିତିକି ମହାଦୀପ ଉଠିବାକୁ ସମସ୍ତଙ୍କର ଯେଉଁଭଳି ଭାବେ ଅଛି ଆଗ୍ରହ ଅଛି, ସେଭଳି ଏବେ ଦେଖିପାରୁଥିବେ କିଭଳି ଭାବେ ସମସ୍ତେ ଠାକୁରଙ୍କ ନାମ ଜପୁଛନ୍ତି ଏବଂ ଏଇ ଯେଉଁ ଦୀପଟି ପ୍ରଜ୍ୱଳନ କରୁଛନ୍ତି, ଆର ଗୋଟେ ସ୍ୱତନ୍ତ୍ର କିମ୍ବଦନ୍ତୀ ଅଛି, ଯାହାକି ଆପଣ ଯଦି ଲକ୍ଷେଶ୍ୱର ମନ୍ଦିର ଆସିଛନ୍ତି ଏବଂ ଦୀପ ନ ଜାଳିଛନ୍ତି ତାହେଲେ କୌଣସି ପ୍ରକାରର ମାନସିକ ପୂରଣ ହୁଏନି ବୋଲି ଏହା ଯିବା। ଟିକେ ବସପଡ଼, ବସପଡ଼, ଟିକେ ପରିଚୟ ଦେବେ।
ସବିତା ପତିନା।
କ'ଣ କହିବେ, ଆଜି ଆପଣ ଦୀପ ଜାଳୁଛନ୍ତି, ମହାଶିବରାତ୍ରି, କ'ଣ?
ମହାଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ହସ ଖୁସିରେ ରଖନ୍ତୁ, ସମସ୍ତଙ୍କ ପରିବାର ଏମିତି ସବୁବେଳେ ହସୁଥାଉ। ଜୟ ମା ଶଙ୍କର, ଜୟ ଶିବ।
ସେଇପଟେ ବୁଲିଗଲେ ନେଇଯିବା, ମୁଁ ଲଗେଇ ଦେଉଛି।
ମୁଁ ଜ୍ୟୋତ୍ସ୍ନା। ଆଉ ଜୟ ଶିବ।
କ'ଣ କହିବେ, ଆଜି ଆପଣ ଦୀପ ଜାଳୁଛନ୍ତି, ମହାଶିବରାତ୍ରି?
ଆଜି ତ ମହାଶିବରାତ୍ରି, ଜାଗର ଉଜାଗର ରହିବାର ଦିନ। ଆମେ ମହାଦେବଙ୍କ ପାଖରେ ଆମର ଜଗତବାସୀଙ୍କର ଆଉ ଆମ ପରିବାରର ସମସ୍ତଙ୍କର ଶୁଭ ମଙ୍ଗଳ ମନାସି ଆମେ ଦୀପ ଜାଳୁଛୁ। ହଁ, ଆଉ ଆମ ଝିଅର ମାନସିକ ଥିଲା, ସେଥିପାଇଁ ଆମର 108 ଦୀପ ଜଳା ହେଉଛି ଝିଅର ମାନସିକ ପାଇଁ।
କେବେ ମାନସିକ ଥିଲା, କ'ଣ ମାନସିକ ଥିଲା?
ଆମର ଝିଅ ହେବାରେ ମାନସିକ ହେଇଥିଲା। ଏ ବର୍ଷ ଜଳା ହେଉଛି 108 ଦୀପ ଆଉ।
ଯାହାକି ଆମକୁ ପୂଜକ ମହାଶୟ କହୁଥିଲେ, ମହାଦୀପ ଉଠିବା ପାଇଁ ସବୁ ପ୍ରସ୍ତୁତି ସରିଛି ଏବଂ ବାକି ରହିଲା କେତେବେଳେ ଭକ୍ତଙ୍କ ସମାଗମ ହେଉଛି ଆଉ କେତେ ଜଲ୍ଦି ମହାଦୀପ ଉଠୁଛି, ଏହା ଦେଖିବାକୁ ବାକି ରହିଲା। କଟକରୁ ରାଜେନ୍ଦ୍ର ଛୋଟାଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।